ଆଜିକାର ମୁଖ୍ୟ ଦାବି ହେଲା, ଆପଣ ଜାଣିଥିବେ ବଲାଙ୍ଗୀରରେ ବିଭିନ୍ନ ସେକ୍ଟରରେ ଦୁର୍ନୀତି ଚାଲିছে। ଆପଣ ଦେଖୁନ୍, ବର୍ତ୍ତମାନ ଆପଣ 5T school କଥା କହୁଛନ୍, 5T ସ୍କୁଲରେ ବି ପ୍ରଚୁର ପରିମାଣରେ ଦୁର୍ନୀତି ଚାଲିଛି। ଆପଣ PWD ୱାର୍କରେ ବି ବହୁତ ପ୍ରକାର ଦୁର୍ନୀତି ଚାଲିଛି। ଆପଣ ଟିଟଲାଗଡ଼, କଣ୍ଟାବାଞ୍ଜି, ମୁରିବାହାଲ, ତୁରେକେଲା ବିଭିନ୍ନ ବ୍ଲକରେ ଯେଉଁ ପ୍ରକାର ମେଣ୍ଟେନାନ୍ସ ୱାର୍କ ଅଛି, ସେ କାମ ଗୁଡ଼ାକରେ ପୁରା ନିମ୍ନମାନର କାମ ଚାଲିଛି। ଆଉ ଯେନ୍ ସ୍ଥାନୀୟ ବିଧାୟକ ଅଛନ୍ ଆଉ ମାନେ ଯେଉଁ ସରକାରୀ କର୍ମଚାରୀ ଅଛନ୍, ସେମାନଙ୍କର ସଲାସୁତୁରା ରହୁଛେ, ତାଙ୍କର ପ୍ରିୟ ଠିକାଦାରମାନଙ୍କୁ ଦଉଛନ୍ ସେମାନେ, ଯାର ଫଳରେ କି ସେମାନେ ନିମ୍ନମାନର କାମ କରୁଛନ୍, ଯାର ଫଳରେ କି ଜନତାଙ୍କୁ ସେ ପ୍ରକାର ଦୁର୍ନୀତିର ଅସୁବିଧା ସ୍ୱୀକାର କରିବାକୁ ପଡ଼ୁଛି ଆଉ ଅସୁବିଧା ହେବାକେ ପଡ଼ୁଛି। ତ ସେଥିର୍ଲାଗି ଆଜିକାର ଆମ୍ ଆଦ୍‌ମି ପାର୍ଟି ବଲାଙ୍ଗୀର ତରଫରୁ ଆମେ ଗୋଟେ ଦାବିପତ୍ର ଦେଉଛୁ ଜିଲ୍ଲାପାଳକେ, ଏଥିର ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍। ଆଉ ଯେନ୍ ପ୍ରକାର ନିମ୍ନମାନର କାମ ହେଇଛେ, ଯେନ୍ ପ୍ରକାର ଠିକାଦାର ମାନେ ଲାଗିଛନ୍, ସେମାନଙ୍କର ଲାଇସେନ୍ସ ରଦ୍ଦ କରାଯାଉ। ଆଉ ଯେନ୍ ନିଜର ଭାଇ ଭାଇ ସଲାସୁତୁରା ଚାଲିଛେ, ଏମାନଙ୍କୁ ଦମନ କରାଯାଉ। ନହେଲେ ଆଗାମୀ ଦିନରେ ଆମ୍ ଆଦ୍‌ମି ପାର୍ଟି ତୀବ୍ର ଆନ୍ଦୋଳନ କରବା, ଜିଲ୍ଲା ବ୍ୟାପୀ ଆନ୍ଦୋଳନ କରବା।
ସ୍ପେସିଫିକ୍ କିଛି ଅଭିଯୋଗ ଅଛି କେନ୍ କାମ ଉପରେ?
ଆଜ୍ଞା, 5T school କଥା ଆପଣଙ୍କ ପାଖେ ଆମେ ପ୍ରମାଣ ଦେଖାମୁ ଆପଣଙ୍କୁ। 5T school ମାନଙ୍କୁ ଦେଖିବେ, କେନ୍ ସ୍କୁଲର ଭାଙ୍ଗିଗଲାନ। ତ ଆପଣ ବଡ଼ବନ୍ଧ ହାଇସ୍କୁଲ, 5T school ଯେନ୍ଟା, ତାର ପାଚେରୀ ଭାଙ୍ଗିଗଲାନ। ତାର କାମ ନାଇଁ ସରବା ତାହେଲେ ପାଚେରୀ ଭାଙ୍ଗିଗଲାନ। ତାପରେ ଆପଣ ଦେଖିବେ ତୁରେକେଲା, ମୁରିବାହାଲରେ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଯେନ୍ ପ୍ରକାର ମେଣ୍ଟେନାନ୍ସ ୱାର୍କ ମାନେ ଚାଲିଛେ, ସେନେ ବି ଆପଣ ପୁରା ନିମ୍ନମାନର କାମ ଅଛି। ଆମ ପାଖେ ପ୍ରମାଣ ଅଛି ଆଜ୍ଞା। ସ୍ଥାନୀୟ ବିଧାୟକଙ୍କ ରିଲେସନ୍ ମାନେ, ସ୍ଥାନୀୟ ବିଧାୟକଙ୍କର ଲୋକମାନେ ସେମାନେ ମିଶିକିରି ଠିକା ମାନେ ଆଣୁଛନ୍ ଆଉ ଜନସାଧାରଣଙ୍କୁ ହଇରାଣ କରୁଛନ୍।
କିଏ ସ୍ଥାନୀୟ ବିଧାୟକ କିଏ?
ଆମର କଂଗ୍ରେସ ବିଧାୟକ ଯେନ୍ ପ୍ରକାର ସନ୍ତୋଷ ସିଂ ସାଲୁଜା ଆଜ୍ଞା ଅଛନ୍ ଏବଂ ଯେଉଁ ପ୍ରକାର ଉଚ୍ଚ ସରକାରୀ କର୍ମଚାରୀ ଅଧିକାରୀମାନେ ଅଛନ୍, ସେମାନଙ୍କର ସହିତ ମିଲି ଭଗତରେ ଜନତାଙ୍କୁ ପୁରା ଲୁଟୁଛନ୍ ଆଜ୍ଞା।
ସ୍ଥାନୀୟ